किसने एक कमाल की बात कही है, जो दान कर सके वही धन का वास्तविक मालिक है, बाकी तो सब धन का चौकीदार हैं। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌତମ ପୁଣି ଏକ ସୁନ୍ଦର ଓ ଶିକ୍ଷଣୀୟ ମୋଟିଭେସନାଲ କାହାଣୀ ମାଧ୍ୟମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ଆମ ସମସ୍ତଙ୍କୁ କାହାଣୀ ଅବା ଗପ ଶୁଣିବା ପାଇଁ ବହୁତ ଭଲ ଲାଗିଥାଏ। ସେ ଗପ ବୁଢ଼ୀ ଅସୁରୁଣୀ ହେଉ ବା ପଞ୍ଚତନ୍ତ୍ରର କାହାଣୀମାଳା ହେଉ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେହିପରି ଏକ ସୁନ୍ଦର ଓ ଶିକ୍ଷଣୀୟ କାହାଣୀଟିଏ କହିବା ପାଇଁ ଯାଉଛି, ଯେଉଁ କାହାଣୀଟି ଗୌତମ ବୁଦ୍ଧଙ୍କ ଜୀବନର ଘଟଣାବଳୀ ଉପରେ ଆଧାରିତ। ଏ କାହାଣୀଟି ମନ ଦେଇ ଶୁଣିବା ଦ୍ୱାରା ହୁଏତ ଆପଣଙ୍କ ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିପାରେ ଓ ସେହି ଦିଗରେ ଆପଣ ପରିଚାଳିତ ହୋଇପାରନ୍ତି ଏବଂ କିଛି ନୂଆ ଜିନିଷ ଶିଖିବାକୁ ପାଇବେ ଓ କେଉଁ ଦାନ ଓ ଦକ୍ଷିଣା ସକାରାତ୍ମକ ବର୍ଗରେ ଅନ୍ତର୍ଭୁକ୍ତ ହୋଇପାରିବ, ସେ ବିଷୟରେ ମଧ୍ୟ ଜାଣିପାରିବେ। ତେଣୁ କାହାଣୀଟି ମନ ଧ୍ୟାନ ଦେଇ ଶୁଣନ୍ତୁ, ବୁଝନ୍ତୁ ଓ କାହାଣୀର ଅମୂଲ୍ୟ ବିଚାର ତଥା ଶିକ୍ଷାକୁ ଗ୍ରହଣ କରି ବ୍ୟକ୍ତିଗତ ଜୀବନରେ ଇମ୍ପ୍ଲିମେଣ୍ଟ କରି ଧାର୍ମିକ ତଥା ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହୁଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଏହି ଚ୍ୟାନେଲ ଦ୍ୱାରା ଯେଉଁ ଭିଡ଼ିଓ ପ୍ରଥମେ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓକୁ ଦେଖିବେ ଏବଂ ସେଥିରୁ କିଛି ନୂଆ ଜିନିଷକୁ ଶିଖିବାକୁ ପାଇବେ। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ଦିନେ ଭଗବାନ ବୁଦ୍ଧ ପାଟଳିପୁତ୍ର ରାଜ୍ୟରେ ପହଞ୍ଚିଲେ। ଭଗବାନ ବୁଦ୍ଧ ପାଟଳିପୁତ୍ର ରାଜ୍ୟରେ ପହଞ୍ଚିବା ମାତ୍ରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସାମର୍ଥ୍ୟ ଅନୁଯାୟୀ ବୁଦ୍ଧଙ୍କୁ ସୁନ୍ଦର ସୁନ୍ଦର ବହୁମୂଲ୍ୟ ଉପହାର ଦେବାକୁ ଆରମ୍ଭ କଲେ। ପାଟଳିପୁତ୍ର ରାଜ୍ୟର ରାଜା ବିମ୍ବିସାର ମଧ୍ୟ ବୁଦ୍ଧଙ୍କୁ ବହୁମୂଲ୍ୟ ହୀରା, ମୋତି, ରତ୍ନ, ମାଣିକ ଉପହାର ରୂପରେ ପ୍ରଦାନ କଲେ। ମହାତ୍ମା ବୁଦ୍ଧ ସମସ୍ତଙ୍କଠାରୁ ଅତି ଆନନ୍ଦରେ ଉପହାରଗୁଡ଼ିକୁ ଗ୍ରହଣ କଲେ। ଏହାପରେ ସେହି ରାଜ୍ୟର ମନ୍ତ୍ରୀ, ଧନିକ ଶ୍ରେଣୀର ଲୋକ ଓ ବ୍ୟବସାୟୀ ତଥା ଉଦ୍ୟୋଗପତିମାନେ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାରର ବହୁମୂଲ୍ୟ ଜିନିଷ ଉପହାର ଆକାରରେ ପ୍ରଦାନ କଲେ। ପାଟଳିପୁତ୍ର ରାଜ୍ୟର ସେହି ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣେ ଅତ୍ୟନ୍ତ ବୃଦ୍ଧା ମହିଳା ଖଣ୍ଡେ ଠେଙ୍ଗା ଧରି ଠିଆ ହୋଇଥାନ୍ତି। ଶାରୀରିକ ଗଠନରୁ ଜଣାପଡ଼ୁଥାଏ ବୟସ ହେବ 80ରୁ 90 ମଧ୍ୟରେ। ବୃଦ୍ଧା ମହିଳା ଜଣକ ମହାତ୍ମା ବୁଦ୍ଧଙ୍କୁ ପ୍ରଣାମ ଜଣାଇବା ପରେ କହିଲେ, ପ୍ରଭୁ, ଯେତେବେଳେ ମୁଁ ପାଟଳିପୁତ୍ର ରାଜ୍ୟକୁ ଆପଣଙ୍କର ଆଗମନର ଖବର ପାଇଲି, ସେତେବେଳେ ମୁଁ ଖଣ୍ଡିଏ ଡାଳିମ୍ବ ଖାଉଥିଲି। ଯେହେତୁ ମୋ ପାଖରେ ଆଉ କିଛି ନାହିଁ, ମୁଁ କେବଳ ଏହି ଅଧା ଖାଇବା ଫଳ ଆପଣଙ୍କ ପାଇଁ ଆଣିଛି। ଯଦି ଆପଣ ମୋର ଏହି ତୁଚ୍ଛ ଉପହାର ଖଣ୍ଡକ ଗ୍ରହଣ କରିବେ, ମୁଁ ଏହାକୁ ଦୁର୍ଭାଗ୍ୟଜନକ ବୋଲି ମନେ କରିବି। ଭଗବାନ ବୁଦ୍ଧ ସମସ୍ତ ଜନସାଧାରଣଙ୍କ ସମ୍ମୁଖରେ ଦୁଇ ହସ୍ତରେ ଅତି ଆଦର ସହକାରେ ବୃଦ୍ଧା ମହିଳାଙ୍କଠାରୁ ସେହି ଫଳକୁ ଗ୍ରହଣ କଲେ। ଏପରି ଦୃଶ୍ୟ ଦେଖି ରାଜା ବିମ୍ବିସାର ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଓ ମହାତ୍ମାଙ୍କୁ କହିଲେ, ପ୍ରଭୁ, ଦୟାକରି କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ମହାତ୍ମା ବୁଦ୍ଧ ନମ୍ରତାର ସହିତ ରାଜାଙ୍କୁ କହିଲେ, ପଚାରନ୍ତୁ। ରାଜା କହିଲେ, ମହାଭାଗ, ଆମେ ସମସ୍ତେ ଆପଣଙ୍କୁ ବହୁମୂଲ୍ୟ ହୀରା, ମୋତି, ମାଣିକ, ରତ୍ନ ଓ ବଡ଼ ବଡ଼ ଉପହାର ଦେଲୁ, ଯାହାକୁ ଆପଣ ଗୋଟିଏ ହସ୍ତରେ ଗ୍ରହଣ କଲେ। କିନ୍ତୁ ଏହି ବୃଦ୍ଧା ମହିଳା ଦ୍ୱାରା ଦିଆଯାଇଥିବା ଗୋଟିଏ ଅଧାଖିଆ ତୁଚ୍ଛ ଓ ମିଥ୍ୟା ଫଳକୁ ଆପଣ ଅତି ଆନନ୍ଦରେ ଓ ପ୍ରସନ୍ନ ଚିତ୍ତରେ ଦୁଇ ହସ୍ତରେ ଗ୍ରହଣ କଲେ କାହିଁକି? ଏହାର କାରଣ କ'ଣ? ରାଜାଙ୍କର କଥା ଶୁଣି ସ୍ମିତହାସ୍ୟ କରି ମହାତ୍ମା ବୁଦ୍ଧ କହିଲେ, ମହାରାଜ, ଆପଣ ସମସ୍ତେ ଅତି ମୂଲ୍ୟବାନ ବସ୍ତୁ ଉପହାର ଆକାରରେ ମୋତେ ଦେଇଛନ୍ତି, କିନ୍ତୁ ଏସବୁ ଆପଣଙ୍କ ଧନର ଦଶମାଂଶ ନୁହେଁ ଅଥବା ଏ ଧନ ସତ୍ ଉପାର୍ଜିତ ଧନ ନୁହେଁ। ଏ ଧନ ଅତ୍ୟାଚାରିତ, ଦୀନ ଦୁଃଖୀ, ଗରିବ ଖଟିଖିଆଙ୍କ କଲ୍ୟାଣ ପାଇଁ। ଆପଣ ଏହା ସେମାନଙ୍କୁ ଦାନ କରିନାହାନ୍ତି। ତେଣୁ ଆପଣଙ୍କ ଧନ ସାତ୍ତ୍ୱିକ ଧନ ବର୍ଗରେ ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। ଅପରପକ୍ଷେ ସେହି ମହିଳା ବୃଦ୍ଧା ଜଣକ ନିଜ ଅଧାଖିଆ ଫଳ ଉପହାର ସ୍ୱରୂପ ଦେଲେ ଓ ଭଗବାନ ବୁଦ୍ଧ ଅତି ଆନନ୍ଦରେ ଗ୍ରହଣ କଲେ, କାରଣ ତାଙ୍କର ଧନ ପାଇଁ କୌଣସି ଇଚ୍ଛା ନାହିଁ। ତେଣୁ ସେ ଅତି ଆଦର ସହକାରେ ଫଳକୁ ଗ୍ରହଣ କଲେ। ମହାତ୍ମା ବୁଦ୍ଧଙ୍କଠାରୁ ସେହି ଅମୂଲ୍ୟ ବାର୍ତ୍ତା ଶୁଣି ଲଜ୍ଜାରେ ରାଜାଙ୍କ ମଥା ନଇଁଗଲା ଓ ନିଜର କଳାକର୍ମ ପାଇଁ ଅନୁତପ୍ତ ହେଲେ ଓ ନିଜର ଭୁଲକୁ ବୁଝିପାରିଲେ ଏବଂ ଜୀବନରେ ଏପରି ଭୁଲ ନ କରିବା ପାଇଁ ସଂକଳ୍ପ ନେଲେ। ବନ୍ଧୁଗଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ମନ ଦେଇ ବୁଝିଥିବେ, ଶୁଣିଥିବେ ଏବଂ ଆପଣ ମଧ୍ୟ କାହାଣୀର ରାଜାଙ୍କ ପରି ନିଜ ଦୋଷ ଦୁର୍ଗୁଣକୁ ବୁଝିପାରିଥିବେ ଏବଂ ନିଜକୁ ପରିବର୍ତ୍ତନ କରିବା ପାଇଁ ଶପଥ ନେଇଥିବେ। ମୋର ହିନ୍ଦୀରେ ଗୋଟେ ସୁନ୍ଦର ଲାଇନ୍ ମନେ ପଡ଼ୁଛି, "हर कोई दुनिया बदलने की सोचता है, पर कोई खुद को बदलने की नहीं सोचता।" ଦର୍ଶକ ବନ୍ଧୁ, ଏ ଥିଲା ଗୋଟିଏ ଛୋଟ ମୋଟିଭେସନାଲ କାହାଣୀ, କିନ୍ତୁ କାହାଣୀରେ ଥିବା ମହାନ ଶିକ୍ଷାକୁ ବୁଝନ୍ତୁ ଓ ଜୀବନରେ ଉପଯୋଗ କରନ୍ତୁ ଓ ସମାଜରେ ଜଣେ ସଜ୍ଜନ ଓ ସଫଳତମ ମଣିଷ ରୂପେ ଖ୍ୟାତି ଅର୍ଜନ କରନ୍ତୁ। ଆଶା କରେ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ବହୁତ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ ନିଶ୍ଚିତ କରିବେ, କାରଣ ଆପଣଙ୍କ ଭଳି ଅନ୍ୟମାନେ ମଧ୍ୟ ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ ଓ ସମାଜରେ ଜଣେ ଭଲ ମଣିଷ ହୁଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଓ ଶିକ୍ଷଣୀୟ ମୋଟିଭେସନାଲ କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।